ନ୍ୟୁଜ୍ 8ର ପଞ୍ଚାୟତ ଏକ୍ସପ୍ରେସ ଆସି ପହଞ୍ଚିଛି। ଭାଇ, ମୁଁ କୋଉଠି ପହଞ୍ଚିଛି ଏବେ?
ଆଜି ଆମେ ବର୍ତ୍ତମାନ ଅଛନ୍ତି ଦାନଗଦି ବ୍ଲକ 10 ନମ୍ବର ଜୋନ୍ ମାନ୍ତିରା ପଞ୍ଚାୟତ।
ଯାହା ଆମର ପଦନା ଭାଇ ଅଛନ୍ତି, ସେ ଆମ ନ୍ୟୁଜ୍ 8ର ଆମର ଆଞ୍ଚଳିକ ପ୍ରତିନିଧି, ସେ ରହିକି ସବୁ ଜିନିଷ ଦେଖେଇଦେଲେଣି। ଆଚ୍ଛା ଭାଇ, ଆମେ ଅନେକ ଜନତାଙ୍କୁ ଭେଟିଲେ, ନେତାଙ୍କୁ ଭେଟିଲେ, କି ମହିଳା ପ୍ରାର୍ଥୀ ନାହାନ୍ତି?
ହଁ, 10 ନମ୍ବର ଜୋନ୍ର ଜଣେ ମହିଳା ପ୍ରାର୍ଥୀ ଅଛନ୍ତି, ଯିଏକି ଜିଲ୍ଲା ପରିଷଦରେ ଛିଡ଼ା ହେଇଛନ୍ତି। ତାଙ୍କୁ ଏବେ ବର୍ତ୍ତମାନ ଭେଟ କରିବା।
ଭେଟିବା। ତାଙ୍କ ନାଁଟା କ'ଣ କହିଲେ?
ଲୋପାମୁଦ୍ରା ନାୟକ।
ଠିକ୍ ଅଛି, ଚାଲନ୍ତୁ ଭେଟିବା। ହଁ, ଯେମିତି ଆଉ ପ୍ରତିନିଧି ପଦନା ଭାଇ କହିଲେ ଯେ ଲୋପାମୁଦ୍ରା ନାୟକ ଭେଟିବା, ଆସନ୍ତୁ ଭେଟିଦେବା। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି।
ଆଜ୍ଞା।
ତ ଆପଣ ରାଜନୀତି ମାହୋଲ କେମିତି ଅଛି ଆପଣଙ୍କ ଏରିଆରେ?
ରାଜନୀତି ମାହୋଲ ବହୁତ ଭଲ ଅଛି।
ତ କୌଣସି କିଛି ଗଣ୍ଡଗୋଳ ଆଶଙ୍କା ହେଉଛି କିମ୍ବା କିଛି ସେମିତି ଆପଣ ଭାବୁଛନ୍ତି କି?
ନାଇଁ, ମୁଁ ଜାଣିବା ଭିତରେ କିଛି ଗଣ୍ଡଗୋଳର ସମ୍ମୁଖୀନ ମୁଁ ଏପର୍ଯ୍ୟନ୍ତ ହେଇନି। ଆଉ ଲୋକମାନେ ବି ଭଲ ପାଉଛନ୍ତି, ଭଲ ପାଇବା ବି ଅଛି ଲୋକମାନଙ୍କ।
ମ୍ୟାଡ଼ାମ୍, ଆପଣ ରାଜନୀତି କ୍ୟାରିୟର କେତେ ବର୍ଷ ହେଇଗଲା?
5 ବର୍ଷ ହେଇଗଲା।
ଏଇ 5 ବର୍ଷ ପୂର୍ବରୁ ଯେତେବେଳେ ଆପଣ ରାଜନୀତିରେ ଆସିନଥିଲେ, କ'ଣ ମନୋଭାବ ନେଇକି ଆପଣ ଆସିଥିଲେ ଯେ ମୁଁ କ'ଣଟା ଚାହୁଁଛି, ମାନେ କ'ଣ ଏକ୍ସପେକ୍ଟ କରି ଆପଣ ଆସିଥିଲେ ରାଜନୀତିକୁ?
ମୁଁ ଯେତେବେଳେ ରାଜନୀତିକି ଆସିଥିଲି, ମୁଁ ତ ମୋର ମନରେ ଚିନ୍ତା ଥିଲା ଯେ ଏଇଟା ଗୋଟେ ମାଧ୍ୟମ, ଲୋକମାନଙ୍କ ସେବା କରିବା, ସରକାରଙ୍କର ଯେତିକ ବିଭିନ୍ନ ଯୋଜନା ଅଛି ସେମାନଙ୍କୁ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା, ଏଇସବୁ ଚିନ୍ତାଧାରା ନେଇକି ମୁଁ ଆସିଥିଲି।
ତ ଆପଣ ଲକ୍ଷ୍ୟ କଲେ କ'ଣ ସରକାର ଯେଉଁ ସବୁ ଯୋଜନା ଅଛି ଲୋକ ପାଖରେ ଠିକ୍ ପହଞ୍ଚି ପାରୁଛି କି?
ନା, ଏଇଟା ଯେଉଁଟା କହିଲେ ନିହାତି ସତ କଥା ଯଦି କହିବି, ପ୍ରକୃତ ରୂପେ ସେଇଟା ସହଯୋଗ ସମସ୍ତଙ୍କର ମିଳୁନି। ନେତାମାନେ ଯାଉଛନ୍ତି ଇଲେକ୍ସନ ଟାଇମରେ, ଲୋକଙ୍କୁ ବହୁତ କିଛି ମାନେ ଆଶା ଦେଇକି ଆସୁଛନ୍ତି, କିନ୍ତୁ ତାପରେ ଠିକ୍ ରୂପେ କାମ କରୁନାହାନ୍ତି। ଯାହାଦ୍ୱାରା ମୁଁ ବି ଏବେ ବୁଲୁଛି, ଏ 10 ନମ୍ବର ଜୋନ୍ରେ ବୁଲୁଛି, ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟା ସମ୍ମୁଖୀନ ଅଛନ୍ତି। କେତେ ବୟସ ହେଇଗଲାଣି ଲୋକମାନଙ୍କୁ ଭତ୍ତା ବି ଠିକ୍ ପାଇପାରୁନାହାନ୍ତି। ମୁଁ ବି ସାଙ୍ଗେ ସାଙ୍ଗେ ସେମାନଙ୍କର ବି ଯେଉଁମାନଙ୍କୁ ଭେଟୁଛି ତାଙ୍କର ନମ୍ବର ଫମ୍ବର ଆଣିକି ଆସୁଛି, ଦେଖିବା ମୋ ଦ୍ୱାରା କ'ଣ ହେଇପାରିବ, ସେଥିପାଇଁ ବି ମୁଁ ସାହାଯ୍ୟ ସହଯୋଗ କରୁଛି ସବୁ।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି ଯେଉଁ ଯୋଜନା ସବୁ ଆସୁଛି ତଳ ସ୍ତରରେ ବାଟମାରଣା ହେଉଛି, ଲୋକ ପାଖରେ ପହଞ୍ଚି ପାରୁନି, ତ ଏଥିପାଇଁ କାହାକୁ ଆପଣ ଦାୟୀ କରିବେ? କେଉଁ ଜାଗାରେ ଏଇଟା ମାନେ ଅସୁବିଧା ହେଉଛି, ଆମର ପହଞ୍ଚି ପାରୁନି?
ଏଥିରେ ସେମିତି ଦେଖିବାକୁ ଗଲେ ଆମର ଯେଉଁମାନେ ଲୋକମାନେ ନେତା ବୋଲି ମାନେ ଯାହାକୁ ବାଛୁଛନ୍ତି, ତୃଣମୂଳ ସ୍ତରରେ ଠିକ୍ ରୂପେ କାମ ହେଉନି। ନେତା ଯାଉଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଇ ଦେଇକି ପଳେଇ ଆସୁଛନ୍ତି। ତାପରେ ସେଇ ପଞ୍ଚାୟତର କିଛି କିଛି ମୁଖ୍ୟ ଲୋକ ସେଇମାନେ ଖାଲି ନେତାଙ୍କ ପାଖକୁ ଦୌଡ଼ୁଛନ୍ତି, ନେତାଙ୍କଠୁ କାମ ତାଙ୍କର, ସେମାନେ ତାଙ୍କ ସ୍ୱାର୍ଥ ହାସଲ କରୁଛନ୍ତି, ସାଧାରଣ ଲୋକମାନେ ଏଥିରେ ଅବହେଳିତ ହେଉଛନ୍ତି।
ଆପଣ କହୁଛନ୍ତି ଯେ ନେତାଙ୍କ ପାଖାପାଖି ଲୋକ ଯେଉଁ କୁଜି ନେତା ଯେଉଁ ଅଛନ୍ତି, ସାର୍ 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 କହି ସେମାନେ କିଛି କାମ ଆଦାୟ କରିଦେଉଛନ୍ତି।
ଆଜ୍ଞା, କରିଦେଉଛନ୍ତି।
ସେମାନେ କାମ କରୁଛନ୍ତି ଆଦାୟ, କିନ୍ତୁ ଜନତା କିଛି ପାଉନି ଉପାୟ।
ପାଉନାହାନ୍ତି। ଏଇଟା ନିରାଟ ସତ୍ୟ କଥା।
ଆଜ୍ଞା, ତ ଆପଣ ଯଦି ଆସନ୍ତି ତାହେଲେ ମ୍ୟାଡ଼ାମ୍ ଆପଣ କ'ଣ ଭାବୁଛନ୍ତି ଶିକ୍ଷା କ୍ଷେତ୍ରରେ କ'ଣ ଆପଣଙ୍କର ଯୋଜନା ଅଛି? ଶିକ୍ଷା କ୍ଷେତ୍ରରେ ଆପଣ କେଉଁଠି ଧ୍ୟାନ ଦେବେ? ଶିକ୍ଷା କ୍ଷେତ୍ରରେ ଆପଣ ଅଞ୍ଚଳ ଆଜି କେଉଁଠି ପହଞ୍ଚି?
ଏଇ ଶିକ୍ଷା କ୍ଷେତ୍ରରେ ତ ସରକାର ଦେଖୁଛନ୍ତି ସବୁ ସାଧାରଣ ଲୋକଙ୍କୁ ସ୍କୁଲ କରିବା, ଇଏ କରିବା, ସେଥିପାଇଁ ତ ସହଯୋଗ କରୁଛନ୍ତି। କିନ୍ତୁ ଗୁଡ଼ାଏ ଯୋଜନା ବିଶେଷ କରି ଏବେ ବି ମାନେ ଭଲ ଭଲ ପଞ୍ଚାୟତ ଅଛି ଯେଉଁଠି ରାସ୍ତାରେ ବି ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଛି ନେତା ଧର ବିରୋଧୀ କରିକି, ନାଇଁ ଇଏ ଭୋଟ ଦେଇନି ଆମକୁ, ଆମେ ସେ ରାସ୍ତାଟା କରିବୁନି, ସେ ତାର କାହିଁକି ଘର ଆସିଛି, ସିଏ ଆମକୁ ଭୋଟ ଦେଇନି, ତା ଘରଟା କାଟିଦେବୁ, ଏଇଭଳିଆ ଚିନ୍ତାଧାରା ନେଇକି ବି ଲୋକ ଅଛନ୍ତି ବର୍ତ୍ତମାନ।
ତ ଆପଣ ଲାଗୁଛି ମ୍ୟାଡ଼ାମ୍ ଯେ କୋଉଠି ନା କୋଉଠି ଲୋକମାନେ ବାଣ୍ଟି ହେଉଛନ୍ତି, ସିଏ ଇଏ ଦଳର, ସେ ବିରୋଧୀ ଦଳର, ଶାସକ ଦଳର, ଏମିତି ଲୋକଙ୍କ ଭିତରେ ଝାମେଲା ହେଉଛି ମ୍ୟାଡ଼ାମ୍?
ହଁ, ହେଉଛି ନିଶ୍ଚିନ୍ତ। ଏଇଟା ବି ମୁଁ ବି ଅନୁଭବ କରୁଛି, ଏ ଜିନିଷଟା ହେଉଛି।
ତ ସରକାରୀ କଳ ମଧ୍ୟ ସେଇଭଳି ଭାବେ ଲୋକଙ୍କ ପାତରଅନ୍ତର କରୁଛନ୍ତି ଯେ ସେଇ ସାଇଡ୍ ହେଉଛି ବିଜେପି, ସେଇ ସାଇ ବିଜେଡି ସାଇ କି?
ନାଇଁ, ସରକାରୀ ଦଳ କରୁନି, କିନ୍ତୁ ବେଳେ ବେଳେ ସେ ଯୋଉ ଲୋକଟି ସରକାରୀ ଚାକିରି କରୁଛି ସିଏ ବି ସେ ଶାସକ ଦଳ ପାଖରେ ବେଳେ ବେଳେ ପେଶି ହେଇଯାଉଛି। ତାର ଇଚ୍ଛା ନଥିଲେ ବି ସେ ସେଥିରେ ବାଧ୍ୟ ହେଉଛି ହଁ ମାରିବା ପାଇଁ। ସେଟା ବି ମୁଁ ଦେଖି ସାରିଛି।
ତ ମ୍ୟାଡ଼ାମ୍, ଆପଣ କେଉଁ କେଉଁ ଦିଗ ପ୍ରତି ବେଶୀ ଧ୍ୟାନ ଦେବାକୁ ଚାହୁଁଛନ୍ତି ଯେ ମୋର ଆସିଲା ମାନେ ଶାସନକୁ ମୁଁ ଏଇ ଜିନିଷ ଧ୍ୟାନ ଦେବି, କେଉଁ କେଉଁ ଜାଗାରେ ଲାଗୁଛି ଆପଣ କମ୍ ଅଛି ବୋଲି?
ମୋର ଚିନ୍ତାଧାରା ରହିଛି ଯେ ମୁଁ ଯଦି ବି ଲୋକମାନଙ୍କ ସାଧାରଣ ଜନତାଙ୍କର ଯଦି ସହଯୋଗ ମୋତେ କରନ୍ତି, ଯଦି ମୁଁ ନିର୍ବାଚିତ ଜିତିକି ଆସେ, ମୁଁ ନିଶ୍ଚିନ୍ତ ତୃଣମୂଳ ସ୍ତରରେ କାମ କରିବି ଆଉ ପ୍ରତ୍ୟେକ ଲୋକଙ୍କୁ ପଞ୍ଚାୟତ ବୁଲିବି, ଦେଖିବି କେଉଁଠି କାଣା ଅସୁବିଧା ହେଇଛି, କାହିଁକି ହେଇ ଏବଂ କାହିଁକି ହେଇପାରୁନି, ସେଇ ଯେଉଁ କାରଣଟା ବି ଲୋକମାନଙ୍କ ପାଖରେ ପହଞ୍ଚିବା କଥା। ଧର ଗୁଡ଼ାଏ ଲୋକ ଭାବୁଛନ୍ତି ଯେ ପ୍ରକୃତରେ ତାଙ୍କର ସରକାର ନିୟମ ଅନୁସାରେ ହେଇନଥିବ, କିନ୍ତୁ ସେ ଭାବୁଛନ୍ତି କାହିଁ ଏଇଟା ଆମକୁ ମିଳିଲାନି। ସେଟା ତାର କାରଣଟା ସେମାନେ ଜାଣିବା ବି ଦରକାର, ସେଇଟା ଯୋଉଟାକି ସେମାନେ ଜଣାଉନାହାନ୍ତି।
ତ ଆପଣ ଲାଗୁଛି କି ଗୋଟେ ଭତ୍ତାଟେ ପାଇବାକୁ ଗଲେ କିମ୍ବା ଗୋଟେ ଇନ୍ଦିରା ଆବାସ ଘର ପାଇଁ ହେଲେ ଗୋଟେ କିଛି ଲାଞ୍ଚ ମଗାଯାଏ, ଆପଣ ସେ କେବେ ଶୁଣିଛନ୍ତି କେବେ କାହାଠୁ?
ସେଇଟା ତ ମୁଁ ଶୁଣିଛି, କିନ୍ତୁ ସେଇଟା କ'ଣ ଆମକୁ କେବେ ସେମାନେ ଡାଇରେକ୍ଟ ଦେଖେଇକି ଦେବେ କି ସେ ଜିନିଷଟା? ସେଇଟା ତ କେହି କେବେ ଦେଖିପାରିବ ନା।
ଆମେ ତାକୁ କେମିତି ମ୍ୟାଡ଼ାମ୍ ବନ୍ଦ କରିପାରିବା, ମାନେ କ'ଣ ସ୍ତରରେ ଆମେ କାମ କଲେ ତାକୁ ସବୁ ବନ୍ଦ କରିପାରିବା ଆପଣ ଭାବୁଛନ୍ତି?
ବନ୍ଦ କରିବା ଯଦି ଜନତା ସଚେତନ ହେବେ।
ସେମାନେ ଗୋଟେ ଜିନିଷ ଧର ତମକୁ ପଞ୍ଚାୟତରେ ଅବହେଳା କରାଗଲା, ତମେ ଡାଇରେକ୍ଟ ବ୍ଲକକୁ ଯାଅ, ତମେ ଯୋଉ ଲୋକ ତମକୁ ଆଜି ଭୋଟଟା ତମଠୁ ନେଇଛି ତା ପାଖରେ ଯାଇ ପହଞ୍ଚ ଯେ ଏଇଟା ମୋର କ'ଣ ପାଇଁ ମିଳୁନି କି ମୋତେ କାହିଁକି ମିଳୁନି। ଯଦି ମୋତେ ସରପଞ୍ଚ ସାହାଯ୍ୟ କରୁନି, ମୁଁ ବି ସାଧାରଣ ଲୋକକୁ କହୁଛି ତମେ ଯାଅ ବ୍ଲକକୁ ଯାଅ, ବ୍ଲକରେ ପଚାର, ବୁଝ ଜିନିଷ କ'ଣ ହେଇଛି, ତା ଦ୍ୱାରା ସେମାନେ ନିଶ୍ଚିତ ତାର କାରଣଟା ଜାଣିପାରିବେ।
ତ ମ୍ୟାଡ଼ାମ୍, ମୋର ଆପଣଙ୍କୁ ଆଗାମୀ ପ୍ରଶ୍ନ ରହିବ ଯେ ଆପଣ କ'ଣ ଭାବୁଛନ୍ତି ମଦ ମାଂସ କେତେ ପ୍ରଭାବିତ କରୁଛି ଭୋଟକୁ ଏଇ ଅଞ୍ଚଳରେ?
ମଦ ମାଂସ ଏ ଅଞ୍ଚଳକୁ ଭଲ ଇଏ ଲୋକଙ୍କୁ, ଶିକ୍ଷିତ ଲୋକଙ୍କୁ ପ୍ରଭାବିତ କରିପାରିବନି, କିନ୍ତୁ ଅତି ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ସେ ଜାଣିପାରୁନାହାନ୍ତି ଯେ ଆମେ ତାଙ୍କୁ ଭୋଟଟା ଦେଇ ଦେଉଛୁ, ଭୋଟ ଦେଲାବେଳେ ଭାବିବେ ମାନେ ଭାବି ପାରୁନାହାନ୍ତି ଯେ ଆମେ ଏତିକି ଜିନିଷ ଦ୍ୱାରା ପ୍ରଭାବିତ ହେଇକି ତାଙ୍କୁ ଭୋଟ ଦେଇ ଦେଉଛୁ, କିନ୍ତୁ ତାପରେ ଫଳାଫଳ କ'ଣ ହେବ, 5 ବର୍ଷ ଯାଏଁ ଆମେ ହିଁ ଦୁଃଖରେ ସମ୍ମୁଖୀନ ହେବୁ। କାହିଁ ମୁଁ ଜାଣିପାରୁନି କୋଉ କୋଉ ଜାଗାରେ ଯଦି ହଉଥିବ।
ଏମିତି କିଛି ମୁଣ୍ଡ ପିଛା ଟଙ୍କା ଦିଆଯାଏ କିମ୍ବା ଘରେ ଟଙ୍କା ଦିଆଯାଏ, ଆପଣ ଶୁଣିଛନ୍ତି, ଆପଣ ନଜରକୁ ଆସିଛି?
ନା, ମୁଁ କିଛି ଜାଣିପାରିନି ଏପର୍ଯ୍ୟନ୍ତ। ନା।
ତ ମ୍ୟାଡ଼ାମ୍, ଆପଣ ଯେତେବେଳେ ଯାଉଛନ୍ତି, ଲୋକଙ୍କ ସାମ୍ନା କରୁଛନ୍ତି, କ'ଣ କହିକି ଭୋଟ ମାଗୁଛନ୍ତି? ଯେ କହୁଛନ୍ତି କ'ଣଟା କହି ଆପଣ ଭୋଟ ପ୍ରାର୍ଥନା କରୁଛନ୍ତି, କ'ଣ?
ନାଇଁ, ଆମେ ସାଧାରଣ ଲୋକଙ୍କୁ କହୁଛୁ ଯେ ଏତେ ବର୍ଷର ଶାସନ ହେଲାଣି, ତାପରେ ବି ଆପଣମାନେ ଅବହେଳିତ ଅଛନ୍ତି, ଆପଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏପର୍ଯ୍ୟନ୍ତ ଆପଣ ସମସ୍ୟା ସମାଧାନ ହେଇପାରୁନି। ଆପଣ ଥରେ ପରିବର୍ତ୍ତନ କରନ୍ତୁ, ଗୋଟେ ନୂଆ ଶାସକ ଦଳକୁ ଦିଅନ୍ତୁ, ଜିତାନ୍ତୁ ଏବଂ ଦେଖନ୍ତୁ ସେ କ'ଣ କାମ କରୁଛି। ଆଉ ଯଦି ବି ଆପଣ ନୂଆ କିଛି ନୂଆ ଦଳକୁ ଆପଣ ଭୋଟ ଦେବେ, ସିଏ ଆପଣ ପାଇଁ କ'ଣ କରିପାରିବ ତାର ଇଏଟା ବି ଜାଣିବାକୁ ଚେଷ୍ଟା କରନ୍ତୁ, କାରଣ ଆମେ ତ ବର୍ତ୍ତମାନ ନୂଆ ଆସିଛୁ ନା, ତେଣୁ ଆପଣ ଆମକୁ ପ୍ରଥମେ ସାହାଯ୍ୟ କରନ୍ତୁ, ତାପରେ ଆମେ କ'ଣ ଆପଣଙ୍କୁ ସହଯୋଗ କରିବୁ ଆଉ।
ମ୍ୟାଡ଼ାମ୍, ଧରନ୍ତୁ ଆପଣ ସାହାଯ୍ୟ ପାଇ, ଜନତାର ସାହାଯ୍ୟରେ ଆପଣ ଏଠି ନେତା ହେଇଗଲେ, ଆପଣ ଏଠିକାର ରାଜା ହେଇଗଲେ। ତାପରେ ମ୍ୟାଡ଼ାମ୍, କେନ୍ଦ୍ରରେ ଆପଣଙ୍କ ସରକାର ଅଛି, କିନ୍ତୁ ରାଜ୍ୟରେ ଆପଣଙ୍କ ସରକାର ନାହିଁ। ହେଇପାରେ ଆପଣଙ୍କୁ ପାତର ଅନ୍ତର କରିପାରନ୍ତି ସରକାର।
ସରକାର ତ କରିବେ। ମୁଁ ତ 5 ବର୍ଷ ଶୁଣିଥିବେ, ମୁଁ ତ ଥିଲି ଏଥିରେ ଚେୟାରମ୍ୟାନ୍ ଥିଲି, ସେସବୁ ସମସ୍ୟା ମୁଁ ସମ୍ମୁଖୀନ ହେଇଛି। ତଥାପି ବହୁତ କଷ୍ଟ ବାଧା ସମ୍ମୁଖୀନ ଆସିକି ବି ମୁଁ ଲୋକଙ୍କୁ ବହୁତ ସାହାଯ୍ୟ ସହଯୋଗ ତା ଭିତରେ କରିଛି। କାରଣ ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ ସେସବୁ ଜିନିଷ ନାହିଁ ନା ଯେ ଏଇ ଲୋକଟି ପାଇବ, ଏଇ ଲୋକଟି ପାଇବନି। ବେଶୀ ଏଇସବୁ ଜିନିଷ ହୁଏ ପଞ୍ଚାୟତ ମାନଙ୍କରେ ହୁଏ, ଯୋଉଟାକି ସେଇଠି ସେମାନେ କହନ୍ତି ତୋର କାଟିଦେବୁ, ତୋତେ ଦବୁନି, ଇଏ କରିବୁନି। କିନ୍ତୁ ମୁଁ ସେ ବ୍ଲକରେ ଏତେଟା ମୋ ସହିତ ହେଇନି। ତଥାପି ଭାବୁଛୁ ଏଇଥର ଚେଷ୍ଟା କରିବୁ କିଛି କରିବା ପାଇଁ ଆଉ।
ତେବେ ଯେଭଳି ଆପଣଙ୍କର ଚେଷ୍ଟା ଅଛି, ଆମେ ବି ଚାହୁଁଛୁ ଆମର ଜନତାମାନେ ମଧ୍ୟ ନିଷ୍ଠା ରଖନ୍ତୁ, ଠିକ୍ ଲୋକକୁ ବାଛନ୍ତୁ, ଠିକ୍ ଲୋକ ଆପଣଙ୍କ ଘରେ ପହଞ୍ଚି ପାରନ୍ତୁ। ଆପଣ ଯେଉଁ କାମନା ଅଛି ଯେ ଆପଣ ଚାହୁଁଛନ୍ତି ଜନତାର ସେବା କରିବେ, ଆଉ କିଛି କାମ ବାକି ପୁରା କରିବେ, ଆମେ ଆପଣଙ୍କୁ ମଧ୍ୟ ସେୟା କହୁଛୁ ଯେ ଯେବେ ଯେବେ ଆପଣଙ୍କର ଭଲ ସମୟ ବିତିବ, ସେବେ ସେବେ ଜନତା ହିଁ ଜିତିବ, କାରଣ ଜନତାର ଜୟ ହେଉଛି, ଆପଣଙ୍କର ଗୋଟେ ମାଧ୍ୟମ ମାତ୍ର।
ନିଶ୍ଚିତ।
ତେବେ ନେତା ସହିତ ଭେଟିଦେଲେ, ଆସନ୍ତୁ ଟିକେ ଜନତା ସହିତ ଭେଟିଦେବା, ଟିକେ ଜାଣିଦେବା ଯେ କେତେ ଦୂର କ'ଣ ଠିକ୍ ଭୁଲ। ଆସ ଟିକେ। ଆଜ୍ଞା, ଆଜ୍ଞା, ପ୍ରଣାମ, ପ୍ରଣାମ।
କୁହନ୍ତୁ, କ'ଣ କୋଶ୍ଚିନ୍ କ'ଣ ଆପଣଙ୍କର?
ନାଇଁ, କୋଶ୍ଚିନ୍ କିଛି ନାହିଁ, ଖାଲି ଗୋଟେ ଆଲୋଚନା, ଖାଲି ଗୋଟେ ଯେ ଆପଣଙ୍କ ଏରିଆରେ ରାଜନୀତି କେମିତି ମାହୋଲ ଅଛି କ'ଣ?
ରାଜନୀତିକ ମାହୋଲ ଆମ ଏରିଆରେ ପୁରା ସରଗରମ ଅଛି, କାରଣ ଏଠି ତ୍ରିମୁଖୀ ଲଢ଼େଇ ହେଉଛି।
ଆଜ୍ଞା।
ଆଚ୍ଛା, ଲଢ଼େଇର ବର୍ତ୍ତମାନ ପ୍ରାୟତଃ ଜଣାପଡ଼ୁଛି ଯେ ଜନସାଧାରଣ ଶାସକ ଦଳ ଉପରେ ଟିକେ କ୍ଷୁବ୍ଧ। କାରଣ ଲୋକଙ୍କର ଆଭିମୁଖ୍ୟ ଯାହା ଜଣାପଡ଼ୁଛି ଯେ ଶାସକ ଦଳ ବୋଧେ ତାଙ୍କ କାର୍ଯ୍ୟ କରିବାର କିଛି ତ୍ରୁଟି ରଖିଯାଇଛନ୍ତି।
ଲାଗୁଛି କି ବାରମ୍ବାର ଆସିଲା ଫଳରେ ଟିକେ ମନମୁଟିଆ ହେଇଗଲେ କି? ମାନେ ଆମେ ଆପଣ
ତାକୁ ଆମେ ମନମୁଟିଆ କହି ନ ପାରନ୍ତି। ଏକ ପ୍ରକାର କହିଲେ ଏକ ଛତ୍ରବାଦ କହିଲେ ଚଳେ।
ହଁ, ତ ଆମର ଡେମୋକ୍ରେସି ଯୋଉ ନିୟମ ଥିଲା 5 ବର୍ଷର ସରକାର ପରିବର୍ତ୍ତନ ହେବେ, ସେଟା ନ ହେଇକି ଯଦି
ନା, ଡେମୋକ୍ରେସି ନିୟମ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି।
ଫେଲ୍ ମାରିଛି।
It is very clear, democracy is totally fail in Odisha since 25 years.
ତ ୟା ପାଇଁ ଆମେ କାହାକୁ ଦାୟୀ କରିବା? ଯୋଉ ଲୋକଙ୍କୁ ଯୋଉ ମାଗଣା ସବୁ ଜିନିଷ ଦିଆଗଲା, ସେଟା ଦାୟୀ କରିବା କି?
ଏଥିପାଇଁ ଦାୟୀ ହେଉଛି ଲୋକଙ୍କର ସଚେତନତା। ସଚେତନ ଯୋଉଦିନ ଆସିବ, ଲୋକମାନେ ଜାଣିପାରିବେ ଯେ ଆମେ ସରକାର ଯଦି ପ୍ରତ୍ୟେକ 5 ବର୍ଷରେ ପରିବର୍ତ୍ତନ କରିବୁ, ଆମେ କ'ଣ ଲାଭ ପାଇବୁ, କ'ଣ ଲାଭ ନ ପାଇବୁ। ମୁଁ କାହିଁ ଆଶା କରୁଛି, ଓଡ଼ିଶାରେ ବହୁତ ଆଦିବାସୀ ବହୁଳ ଅଞ୍ଚଳ ରହୁଛି ଆଉ ଜନସାଧାରଣ ଏତେଟା ସଚେତନ ନୁହନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ଲୋକମାନଙ୍କୁ ସଚେତନ କରିକି ପରିବର୍ତ୍ତନ କରିବା ପାଇଁ। ବର୍ତ୍ତମାନ ମୋଟାମୋଟି କହିଲେ ପରିବର୍ତ୍ତନର ସମୟ ବର୍ତ୍ତମାନ
ଆପଣ କହୁଛନ୍ତି ଜନତା ଯଦି ପରିବର୍ତ୍ତନ କରିପାରିବ, ତାହେଲେ ଜନତା ହିଁ ହବ ପାଇବ ଲାଭ, ତ ନେତାଙ୍କର ବିଗିଡ଼ିବନି ସ୍ୱଭାବ।
ହଁ।
ବାସ୍। ତ ସାର୍, ଆପଣଙ୍କୁ ଲାଗୁଛି ଆପଣ ଗୁରୁଜନ ହିସାବରେ ଆପଣ ଛୋଟବେଳୁ ଦେଖିକି ଆସୁଛନ୍ତି କେମିତି ନିର୍ବାଚନ ହେଉଥିଲା, ଏବେ ନିର୍ବାଚନ କେମିତି ହେଉଛି?
ନାଇଁ, ମୁଁ ଆଜ୍ଞା ଯେତେବେଳେ ଥିଲି କ୍ଲାସ୍ 11 ଥିଲି ମୋର, ମୁଁ ଦେଖୁଥିଲି।
ସେତେବେଳେ ଆପଣ ଦେଖୁଛନ୍ତି?
ମୁଁ 76ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି VN କଲେଜରୁ, 72ରେ ମାଟ୍ରିକ ମୋର।
ହଁ ହଁ
ମୁଁ ଆଜ୍ଞା ଇଲେକ୍ସନ ଦେଖିଛି, କଲେଜ ଇଲେକ୍ସନ ବି ଫେସ୍ କରିଛି। ସେତେବେଳର ଇଲେକ୍ସନ ବର୍ତ୍ତମାନର ଇଲେକ୍ସନ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ।
ତ ଧୀରେ ଧୀରେ କ'ଣ ପଙ୍କ ଜମିଗଲା କି ପୋଖରୀରେ?
ପଙ୍କ ହେଇଗଲା କି?
ପଙ୍କ ତ ଆଜ୍ଞା ଜମିଛି ଏତେ ଯେ ତାକୁ ସଫା କରିବା ବର୍ତ୍ତମାନ କଷ୍ଟକର। ପଙ୍କ ତ ଏତେ ପରିମାଣରେ ଜମିଗଲାଣି, ତାକୁ ସଫା କରିବା କଷ୍ଟକର।
ତ କ'ଣ ଆପଣ ଆଶା କରୁଛନ୍ତି ଯେ ଜନତାଙ୍କ ମୁଣ୍ଡକୁ ଭଲ ବୁଦ୍ଧି ଜୁଟିବ, କ'ଣ ସେ ପଙ୍କ ଭିତରୁ ପଦ୍ମ ଫୁଟିବ?
ମୁଁ ସେ ଭଗବାନ ଓଡ଼ିଶାର ଯିଏ ବଡ଼ ଠାକୁର ଜଗନ୍ନାଥ, ମୁଁ ତାଙ୍କୁ ପ୍ରଣାମ କରୁଛି ଏବଂ ପ୍ରାର୍ଥନା କରୁଛି ଯେ ଓଡ଼ିଶାର ଜନସାଧାରଣଙ୍କ ମୁହଁରେ ସଦ୍ବୁଦ୍ଧି ଆସୁ, ସେମାନେ ସମସ୍ତେ ପରିବର୍ତ୍ତନଶୀଳ ହୁଅନ୍ତୁ, ଲୋକଙ୍କ ମନରେ ସଚେତନତା ଆସୁ, ପରିବର୍ତ୍ତନ ହଉ, ଏ ସରକାର ବଦଳି ଯାଆନ୍ତୁ, ନୂଆ ସରକାର ଆସୁ, ଲୋକମାନଙ୍କର ଉପକାର ହଉ।
ତ ମିଡ଼ିଆ ହିସାବରେ ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ, ସେମିତି ଆଉ ଗୋଟେ ଜନତା ଆମ ପାଖରେ ଅଛନ୍ତି। ଭାଇ, କ'ଣ କୁହନ୍ତୁ, ଆଜି ଗାଁ ଗାଁରେ ଭୋଜି ଭାତ, ଅଲଗା ପ୍ରକାର ମାହୋଲ, ମଦ ମାଂସରେ ଉଛୁଳି ପଡ଼ୁଛି ସହର ଗାଁ। ଆପଣ ଏମିତି କ'ଣ ବସିଛନ୍ତି ଏଠି? ଆପଣ ଖିଆପିଆ କାହିଁ କରୁନାହାନ୍ତି ଭାଇ?
ନାଇଁ, ଏଠି ଶାସକ ଦଳ ମଦ ମାଂସ ଦେଉଛନ୍ତି, ବହୁତ ମଦ ମାଂସ ଦେଉଛନ୍ତି, ପଇସା ବାଣ୍ଟୁଛନ୍ତି। ଶାସକ ଦଳ ବହୁତ ଏଠି ପ୍ରକୋପ ଦେଖାଉଛନ୍ତି। ଆମର ଏଠି ତିନି ତିନିଟା ବୁଥରେ ସେମାନେ ଫ୍ରି ବର୍ଷ ର୍ୟାଗିଂ କରନ୍ତି। ଏଥର ସେ ର୍ୟାଗିଂ ହେବ ନାହିଁ। ଆମେ ଜନସାଧାରଣ ସବୁ ସଚେତନ ଅଛୁ, ଭୋଟ ଦେବୁ।
ତେବେ ଆପଣଙ୍କୁ ଲାଗୁଛି ଯେ ଆପଣ ଯେଉଁ ଭୋଟ କ'ଣ ଦେଖନ୍ତି, ଲୋକ ନା ଦଳ?
ନାଇଁ, ଆମେ ଦଳ ଦେଖୁ, ଲୋକକୁ ଦେଖି ଭୋଟ ଦିଆନି, ଦଳ ଦେଖାଯାଏ।
କିଏ? ଦଳ ଦେଖାଯାଏ। ତ ଆପଣ ଲାଗୁଛି ଦଳ ଯଦି ଠିକ୍ ଆସିବ ଶାସନରେ, ତାହେଲେ ଆପଣଙ୍କ ଠିକ୍ ଶାସନ କରିପାରିବ?
ନିଶ୍ଚୟ।
ଏଠି ଯେଉଁ ଘର ପିଛା କୁହାଯାଏ ଟଙ୍କା କୁଆଡ଼େ ବଣ୍ଟାଯାଏ ବୋଲି, ଭଲ ବଣ୍ଟାଯାଏ।
ହଁ, ବଣ୍ଟାଯାଏ। ବଣ୍ଟାଯାଏ।
କେତେ ମୁଣ୍ଡ ପିଛା ନା ଘର ପିଛା କ'ଣ ସବୁ?
ନାଇଁ, ଏଠି ମୁଣ୍ଡ ପିଛା ବାଣ୍ଟୁଛନ୍ତି।
ଆପଣ ଭାଗ କିଛି ପଡ଼ିଛି?
ନାଇଁ, ଆମେ ତ ଅଲଗା ଅଛୁ।
ସେଥିରେ ଆପଣ ପୁରା ଅଲଗା ଅଛନ୍ତି। ତ ଆମେ ବି ସେ ଆଶା କରୁଛୁ ଯେ ଯଦି ଜନତା ସଚେତନ ହୁଅନ୍ତି, ଏଇ କିଛି ନୋଟ୍ ଚକ୍କରରେ ଭୋଟ ଦିଅନ୍ତୁ ନାହିଁ, ନା କ'ଣ ଭାଇ? ଆମେ ତ ସେୟା କହିପାରିବୁ, ଆପଣ ଇଚ୍ଛା, ଆପଣ ଯାହା କରିବେ ନା। ଆଉ ମିଡ଼ିଆ ହିସାବରେ ଆମେ କଥା ପହଞ୍ଚେଇଲୁ, ଏ ମାନିଲେ ଆପଣଙ୍କ ଇଚ୍ଛା। ଆପଣ ଆମକୁ କହିଦେବେ ନା ଭୋଟ ନେବୁନି, ସେପଟେ ଯାଇକି ନୋଟ୍ ନେଇଯିବେ, ମଦ ପିଇ ଦେଇ ଭୋଟ ଦେଇଦେବେ, ଲାଭ କ'ଣ ଅଛି? ଆପଣଙ୍କ ଅସୁବିଧା ହେବ।
ନା, ଠିକ କଥା।
ରାଜା ବାଛିବା ଦାୟିତ୍ୱ ଆପଣଙ୍କର।
ଆଜ୍ଞା।
ଯଦି ଠିକ୍ ଥିବ ରାଜା, ଭୋଗିବେ ନାହିଁ ପ୍ରଜା।
ନିଶ୍ଚିତ।
ତାହେଲେ ଆପଣ କ'ଣ କହୁଛନ୍ତି?
ନା, ନା, 500 ଟଙ୍କାରେ ବିକ୍ରି ହେଇକି 5 ବର୍ଷ ହତାଶ ହେବାଟା ଠିକ ନୁହଁ।
ଆପଣଙ୍କ ମନ କ'ଣ ଅଛି? ତ ଆପଣ ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ଲାଗୁଛି ଭାଇ, 5 ବର୍ଷ ଯେଉଁ ଥରେ ଇଲେକ୍ସନ୍ ହେଉଛି, ଏଇଟା ପ୍ରତି ବର୍ଷକୁ ହେଲେ ଭଲ ହୁଅନ୍ତା କି? ନେତାମାନେ ପ୍ରତି ବର୍ଷ ଟିକେ ଆସିକି ସାମ୍ନା କରନ୍ତେ?
ନାଇଁ, ଏଇଟା କେମିତି ଏଇଟା ସମ୍ଭବ ନୁହଁ।
ସମ୍ଭବ ନୁହଁ।
ଏଇଟା
ଏ ଯୋଉ କୁହନ୍ତି ଚାଷୀ ହୁଡ଼ିଲେ ବର୍ଷେ, ଆଉ ଆମର ହେଲେ 5 ବର୍ଷ।
ଇଲେକ୍ସନ ହେଲେ 5 ବର୍ଷ।
ତ ଜନତା କ'ଣ ଏଇଟା ବୁଝିପାରୁନାହାନ୍ତି?
ନା, ବୁଝୁଛନ୍ତି। ପୁଣି ଶାସକ ଦଳର ମଦ ମାଂସରେ ପ୍ରଭାବିତ ହୋଇ ପୁଣି କିଛି ଲୋକ ଭୁଲ କରୁଛନ୍ତି।
ଲାଗୁଛି କି ଆମ ରୋଷେଇ ଘରେ ସେମାନେ ପଶିଗଲେଣି, ମା ମାଉସୀ କବ୍ଜା କରିଦେଲେଣି ଗୋଷ୍ଠୀ ମାଧ୍ୟମରେ, ଭଲ ମନ୍ଦ ମାଧ୍ୟମରେ, ଯେ ଏଇଟା ନିଅ, ସେଇଟା ଖାଅ, ଏଇଟା ଆକାଉଣ୍ଟ ଟଙ୍କା ଆସିବ, ସେମିତି କିଛି ହେଉଛି କି ଭାଇ? ମାନେ ମୁଁ ଯାହା ଅନୁଭବ କରୁଛି, ଆପଣ କ'ଣ ଲାଗୁଛି?
ନାଇଁ, ସେଇଟା ବି ଠିକ, ସେଇଟା ବି ଠିକ। ଶାସକ ଦଳ ଗୋଟେ ପ୍ଲାନ୍ ପ୍ରୋଗ୍ରାମ କରିକି କେମିତି ହାତେଇକି, ମାନେ ଆଗେ ବାହାରୁ ଚୋରି କରୁଥିଲେ, କେମିତି ଘର ଭିତରୁ ଚୋରି କରିବେ, ଦୈନିକ ଗୋଟେ ନୂଆ ନୂଆ ପ୍ଲାନ୍ କରୁଛନ୍ତି। ତେଣୁ ତାକୁ ତ ସମସ୍ତେ ଆଉ ସଚେତନ ନାଗରିକ ନାହାନ୍ତି ନା। ତେଣୁ ଧୀରେ ଧୀରେ ତ ଏବେ ପ୍ରାୟ ଦାନଗଦି ବ୍ଲକରେ ଗୋଟେ ପରିବର୍ତ୍ତନ ନାରା ଛୁଟିଛି। ତେଣୁ ଲୋକ ବାରମ୍ବାର ବିଜେଡ଼ିକି ଭୋଟ ଦେଇକି ହତାଶ ହେଲେଣି। ଏଥର ଭାବିଛନ୍ତି ପରିବର୍ତ୍ତନ କରିବୁ, ତେଣୁ ବିଜେପି ଉପରେ ଆଶା ଭରସା ରଖିଛନ୍ତି।
ବାରମ୍ବାର ଜଣକୁ ଭୋଟ ଦେଇ ଲୋକ ହେଲେ ହତାଶ, ଏଥର ଆସିବ ପରିବର୍ତ୍ତନର ବତାସ।
ନିଶ୍ଚିତ।
ଦେଖ, ଆପଣଙ୍କ ଏରିଆ, ଆପଣ ଯାହା କରିବେ, ଆମେ ତ ଖାଲି କହି ପଳେଇବୁ ନା, ଆମକୁ ଆସିବୁ।
ନାଇଁ, ନାଇଁ, ଆପଣ ଦେଖୁଥିବେ ଦାନଗଦିର ଲୋକ କେତେ ସଚେତନ ଆପଣ ଦେଖୁଥିବେ।
ଭଗବାନ କରନ୍ତୁ ଆପଣଙ୍କ କଥା ରହୁ। କୁଆଡ଼େ ବାହାରି ପଳେଇବା ମ? ଯୁବ ସମାଜ ଉପରେ ଆଜି ଇଲଜାମ ହେଉଛି, ଯୁବ ସମାଜ କାଳେ ମଦମାଂସ ଖାଇ ଭୋଟ ଦେଉଛି, ସତ କି ମିଛ ଭାଇ?
ନାଇଁ, ମିଛ କଥା।
ଆଉ ତାହେଲେ କିଏ ଦଉଛି ତାହେଲେ ଭୋଟ? ଭୋଟ ତାହେଲେ କିଏ ଦଉଛି? ମଦମାଂସ ଖାଇ ତମେ ଭୋଟ ଦଉଛ ବୋଲି ତ ଚର୍ଚ୍ଚା ହେଉଛି। ଏଇଠି ଆସୁନା ଭାଇ। ଆକ୍ଚୁଆଲି ସତ କଥା କହିବ, ମଦମାଂସ ଖାଇ ଲୋକ ଭୋଟ ଦଉଛନ୍ତି କି?
ହଁ, 100ରୁ 50% ହେଇଯାଉଛି।
100ରୁ 50 ଦଉଛନ୍ତି?
50%।
ଆଉ 50?
ନିଜ ଇଚ୍ଛାରେ ଦଉଛନ୍ତି।
ଆଚ୍ଛା, ଆଉ ଗୋଟେ ନୋଟ ଘରେ ଘରେ ବଣ୍ଟା ହେଉଛି।
ଏଟା ବହୁତ ଆସୁଛି ଠିକ, ବହୁତ ଆସୁଛି ଫଲ୍ସ ଆସୁଛି।
ଫଲ୍ସ ଆସୁଛି ମାନେ ଫଲ୍ସ, ନୋ ଡୁପ୍ଲିକେଟ୍ ନୋଟ୍ ନା କ'ଣ?
ହଁ।
Duplicate note?
Duplicate note ନୁହଁ, ମାନେ ବହୁତ Falls ଆସୁଛି।
ନୋଟ୍ original? ହଁ।
ବହୁତ ଫଲ୍ସ ଆସୁଛି, ମାନେ ଏଟା ମିଛ କଥା ଆସୁଛି। ମାନେ ଗୋଟେ
ଆଚ୍ଛା, ତମ ହାବରେ କ'ଣ ପଡୁଛି, ମଦ ମାଂସ ନା ନୋଟ?
ମୁଁ ଆଉ ଗୋଟେ ଏମିତି ଦେଖିଲେ କିଛି
ଏ ତେରିକି ଏତେ କୁଆଡେ କ'ଣ ଖାଇଗଲେ ଭାଇ? ତୋର କ'ଣ ତମେ କରୁଛ ବୁଝେ? ତମ ଗର୍ଲଫ୍ରେଣ୍ଡ ଫ୍ରେଣ୍ଡ ଅଛନ୍ତି ବୋଧେ?
ନା।
ଆଉ ତମେ ତାହେଲେ ଦିଟା କଥା, ଲାଇଫରେ ହଉଛି ଫଣ୍ଡା, ଗର୍ଲଫ୍ରେଣ୍ଡ ରଖ ନହେଲେ ପଇସା ରଖ। ଆଉ ତମ ଗର୍ଲଫ୍ରେଣ୍ଡ ନାହିଁ, ପଇସା, ତ ହତାଶ ହେଇଗଲେଣି ଭାଇ ମୋର।
ନା, କିଛି ନାହିଁ।
ସେତିକି ବଡ଼ କଥା, ଲାଇଫଟା ଅଛି।
ଲାଇଫରେ କେତେ କ'ଣ ଏନ୍ଜୟ କରିବ?
ଲାଇଫରେ କେତେ ଲାଇଫ।
ଏ, ତାହେଲେ ତମକୁ ଲାଗୁଛି ଭାଇ ଆମେ ଠିକ ଲୋକକୁ ଭୋଟ ଦେବା, ଲୋଭରେ ପଡ଼ିବାନି। ତେବେ ଜନତାକୁ ଆମେ ଭେଟିଦେଲେ, ଚାଲନ୍ତୁ ପୁଣି ଫେରିବା ନେତ୍ରୀଙ୍କ ପାଖକୁ। ସେ କ'ଣ କହୁଛନ୍ତି, ତାଙ୍କର ପରିଚୟ କ'ଣ ଅଛି, ତାଙ୍କର ଚିହ୍ନ କ'ଣ ଅଛି। ମ୍ୟାଡ଼ାମ୍, ଆମେ ଯାହା ଲୋକଙ୍କ ଭିତରେ ବୁଲାବୁଲି କଲୁ, ଲୋକମାନେ ଗୋଟେ ପରିବର୍ତ୍ତନ ପାଇଁ ମନ ବଳାଉଛନ୍ତି, ଚାହୁଁଛନ୍ତି କିଛି ପରିବର୍ତ୍ତନ ହଉ। ଆପଣଙ୍କୁ ଲାଗୁଛି କି ବାରମ୍ବାର ଗୋଟିଏ ଦଳ ଜିତିଲା ଫଳରେ ମନ ମୁଠି ହେଇଯାଏ ମ୍ୟାଡ଼ାମ୍?
ହଁ, ଏଇଟା ତ ସ୍ୱାଭାବିକ କଥା। ସିଏ ବାରମ୍ବାର ସେଇ ଦଳକୁ ଆମେ ବାଛିବା ଦ୍ୱାରା ସିଏ ଭାବୁଛି ଯେ ଆମ ଛଡ଼ା ଆଉ କେହି ଏଠି ରାଜ କରିପାରିବେନି, ତେଣୁ ତାର ମନ ଇଚ୍ଛା କାର୍ଯ୍ୟ ଚଲେଇଛନ୍ତି। ଆଉ
ବାରମ୍ବାର ଆସିଲେ ଗୋଟିଏ ଦଳ, ଜନତା ହେଇଯାଉଛି ଦୁର୍ବଳ।
ନିଶ୍ଚିତ।
ତେଣୁ ଆପଣ ଟିକେ କହିଦିଅନ୍ତୁ, ଆପଣ ଯେମିତି କହିଲେ ଆପଣ କାମ ସବୁ ଯୋଜନା ଅଛି, ଭଲ ମନ୍ଦ ଆପଣଙ୍କ ପ୍ଲାନିଂ ଅଛି, ଆପଣଙ୍କ ଚିହ୍ନଟା କ'ଣ ଅଛି ମ୍ୟାଡ଼ାମ୍?
ମୁଁ ଶ୍ରୀମତୀ ଲୋପାମୁଦ୍ରା ନାୟକ, ଦାନଗଦି ବ୍ଲକର 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ଛିଡ଼ା ହୋଇଛି। ମୋର ଚିହ୍ନ ହେଲା ପଦ୍ମଫୁଲ।
ତେବେ ଦେଖିବା ସମୟ କ'ଣ କହୁଛି। ଯଦି ଜନତାଙ୍କ ମୁଣ୍ଡକୁ ଭଲ ବୁଦ୍ଧି ଜୁଟିବ, ତାହେଲେ ଆପଣ ଚାହିଁଲେ ନିଶ୍ଚୟ ପଦ୍ମ ଫୁଟିବ।
ନିଶ୍ଚିନ୍ତ, ବର୍ତ୍ତମାନ ସମସ୍ତଙ୍କର ଇଚ୍ଛା ଚାରିଆଡ଼େ ଖାଲି ଫୁଲ।
ଆଜ୍ଞା, ଭଗବାନ।